Hello everyone, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ବହୁତ ଇଜି। ଆଜି ଆମେ ଘାଣ୍ଟ ତିଆରି କରିବା। ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି ଏଠି ବୋଇତାଳୁ ନେଇଛି, ଆଳୁ ନେଇଛି, ତାପରେ ବାଇଗଣ ନେଇଛି, ତାପରେ ଏଇଟା ହେଉଛି ପୋଇ ଡଣ୍ଠା। ଆପଣମାନେ ଦେଖିପାରୁଥିବେ, ତା ପତ୍ରକୁ ମୁଁ ଅଲଗା କାଟିକି ରଖିଛି। ଏଇଟା ସିଝିଲା ପରେ ତା ପତ୍ରକୁ ଦିଆଯିବ। ଆଉ ସେମିତି କିଛି ନେଇନି, ଏତିକ ନେଇଛି। ଆଉ କ'ଣ ନେଇଛି? ଆଉ ଦେଖନ୍ତୁ, ହେଉଛି ବୁଟ ଡାଲି। ମୁଁ ତାକୁ 7-8 ଘଣ୍ଟା ପ୍ରାୟ ରାତି ଯାକ ପୁରା ବତୁରେଇ ଦେଇଥିଲି ଗୋଟେ କପ୍ ବୁଟ ଡାଲି। ଏବେ ତାକୁ ସେଥିରେ ଦେଇକି ଆମେ ତାକୁ ଲୁଣ ହଳଦୀ ଦେଇ ସିଝେଇ ଦେବା ପ୍ରଥମ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ସେଥିରେ ମୁଁ ବୁଟ ଡାଲି ସବୁତକ ସବୁ ଢାଳିଦେଲି। ଏଠି ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୋଟେ ଚାମଚ ଦେଇଦେଇଛି। ଏବେ ତାକୁ ଗୋଳେଇ ଦେବା, ପାଣି ଟିକେ ଢାଳିଦେବା ଏବେ ତାପରେ। ପୁରା ସିମ୍ପଲ୍ ରେସିପିଟେ। ଆପଣମାନେ ଏହାକୁ କେତେବେଳେ ବି ରୋଷେଇ କରି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ୟାର ଘାଣ୍ଟ। ଏଇ ଘାଣ୍ଟଟା ଆକ୍ଚୁଆଲି ବୁଟ ଡାଲି ଯେଉଁ ଦିଆ ହୁଏ, ତାର ଟେଷ୍ଟଟା ଆହୁରି ବେଶୀ ବଢ଼ି ଯାଇଥାଏ। ଆପଣମାନେ ଚାହିଁଲେ ଆଉ ଅଲଗା ପରିବା ବି ଦେଇପାରିବେ, କିନ୍ତୁ ବୋଇତାଳୁ, ପୋଇ, ବାଇଗଣ, ଆଳୁ, ବୁଟ ଡାଲିର ୟାର ଟିକେ ଅଲଗା ଟେଷ୍ଟ ଲାଗେ। ଏହାକୁ ଏବେ ସିଝିବା ପର୍ଯ୍ୟନ୍ତ ଆମେ ଢାଙ୍କୁଣୀ ମାରି ରଖିଦେବା। ସିଝି ଆସିଲା ପରେ ତାକୁ ଆମେ ପୋଇ ଶାଗକୁ ଯେଉଁ ମୁଁ ରଖିଛି, ତାକୁ ଦେଇଦେବି। ଏଠି ଦେଖନ୍ତୁ, ପୋଇ ଶାଗକୁ ମୁଁ ରଖିଛି, ଅଲଗା କାଟିକି ରଖି ନେଇଛି। ସେଟା ସିଝିଲା ପରେ ହିଁ ଦେବି। ଏବେ ତାକୁ ମୁଁ ଢାଙ୍କୁଣୀ ମାରିଦେବି। ଏବେ ଢାଙ୍କୁଣୀ ମାରିଦେବି। ଏଟାକୁ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 20-25 ମିନିଟ୍ ଲାଗିବ ସିଝିବା ପାଇଁ। ଆଉ ମସଲା ପାଇଁ ମୁଁ ନେଇଛି, ମସଲା ନେଇନି, ପୁରା ମାନେ ସିମ୍ପଲ୍ ହିଁ ମସଲା ନେଇଛି। ଏଠି ପିଆଜ 2ଟା ବଡ଼ ବଡ଼ କାଟି ନେଇଛି, ଗୋଟେ ଟମାଟୋକୁ କାଟି ନେଇଛି, ଆଉ ଏଠି ଅଦା ରସୁଣର ପେଷ୍ଟ ନେଇଛି। ଆଉ ସବୁ ଯାହା ଗୁଣ୍ଡ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ ଗୁଣ୍ଡ ମସଲା ନେବି। ଆଉ ସେମିତି କିଛି ବି ନେବିନି। ଚାଲନ୍ତୁ, ଏବେ ସିଝିଲା ପରେ ତାକୁ ରୋଷେଇ କରିବା। ଚାଲନ୍ତୁ, ଏବେ ଟିକେ ଦେଖିଦେବା। ଅଧା ସିଝିଗଲାଣି। ଏବେ ସେଥିରେ ଆମେ ପୋଇ ଯେଉଁ ଶାଗକୁ ଯେଉଁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେବି। ଆଉ ଟିକେ ଲୁଣ ଦେଇଦେବି। ଏବେ ତାକୁ ଗୋଳେଇ ଦେବା ଭଲ ଭାବରେ। ଏବେ ତାକୁ ଆଉ ଟିକେ ଢାଙ୍କୁଣୀ ମାରିଦେବା। ଆଉ 10 ମିନିଟ୍ ତାକୁ ଢାଙ୍କୁଣୀ ମାରିଦେବା। ଏଇ ଯେଉଁ ପାଣିଟା ଅଛି, ଏଇ ପାଣିଟା ଶୁଖିଗଲେ ତାକୁ ଆମେ ଓହ୍ଲେଇ ଦେବା। ଦେଖନ୍ତୁ, ଏଟା ଏବେ ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ବାଉଲକୁ କାଢ଼ିଦେବି। ତାକୁ ଏବେ ଛୁଙ୍କ ଦେବା। ଦେଖନ୍ତୁ, ଏବେ ଆମର ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଏବେ ପୁରା ଗରମ ହେଇଗଲାଣି। ସୋରିଷ ତେଲ ଦେଇଛି। ଏବେ ସେଥିରେ ଟିକେ ମୁଁ ଗୋଟା ଜିରା ଦେବି। ଆପଣମାନେ ଯଦି ଚାହିଁବେ, ଏହାକୁ ଖାଲି ଅଦା ଜିରା ଦେଇ ମଧ୍ୟ ଛୁଙ୍କ ଦେଇପାରିବେ ଓଷା ବ୍ରତରେ ଖାଇବା ପାଇଁ।
ପିଆଜ କଟା, ତେଜପତ୍ର, ଏଟାକୁ ଭାଜିବା। ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପିଆଜ ପୁରା ଆମର ହେଇଗଲାଣି। ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେବି। ଆପଣଙ୍କ ରାଗ ହିସାବରେ ଲଙ୍କା ଗୁଣ୍ଡ ଦେବେ। ତାପରେ ଅଦା ରସୁଣର ପେଷ୍ଟ ଦେଇଦେବି। ମସଲାଟିକୁ ଆଗେ କଷିଦେବା ଏବେ ଭଲ ଭାବରେ। ମସଲାଟି ଟିକେ କଷିଗଲାଣି। ଏବେ ସେଥିରେ ମୁଁ ଟିକେ ଜିରା ଗୁଣ୍ଡ ଦେଇଦେବି। ଗୋଟେ ଚାମଚ ଜିରା ଗୁଣ୍ଡ ଦେଲି। ତାପରେ ଏବେ ସେଥିରେ ଗରମ ମସଲା ଦେଇଦେବି। ଟିକେ କଷିଦେବା। ହଳଦୀ ଏବେ ଦେବିନି, ଟିକେ ପରେ ଦେବି, କାରଣ ହଳଦୀଟା ଏବେ ଦେଇଦେଲେ ମସଲାଟା ଲାଗିଯିବ। ଆଉ ଟିକେ କଷିବା, ତାପରେ ଟମାଟୋ ଦେବି। ଦେଖନ୍ତୁ, ଏବେ ମୁଁ ସେଥିରେ ଟମାଟୋ, କଟା ହେଇ ରଖିଥିବା ଟମାଟୋ ଆଉ ଟିକେ ଲୁଣ ଦେଇଦେଇଛି। ଏବେ ଜଷ୍ଟ ଟିକେ ସମୟ ଭାଜିବି, ତାପରେ ପାଣି ଦେବି ମସଲା କଷିବା ପାଇଁ। ଏବେ ଟିକେ ଢାଙ୍କୁଣୀ ମାରିଦେବା, ଟମାଟୋ ଗୁଡ଼ା ସିଝିବ ବୋଲି। ଚାଲନ୍ତୁ ଟିକେ ଦେଖିଦେବା। ଟିକେ ଟିକେ ଟମାଟୋ ଆମର ସିଝିଗଲାଣି। ଏବେ ସେଥିରେ ପାଣି ଦେଇଦେବି ଟିକେ ମୁଁ, ଗୋଟେ କପ୍। ଏବେ ସେଥିରେ ହଳଦୀ ଦେଇଦେବା। ହଳଦୀ ଟିକେ କମ୍ ଦେବେ, ଦେଖିକି ଦେବେ, କାରଣ ଆମେ ଯେତେବେଳେ ପରିବାକୁ ସିଝେଇଥିଲୁ ସେତେବେଳେ ମଧ୍ୟ ଦେଇଥିଲୁ। ମୁଁ ହାଫ୍ ଟି ସ୍ପୁନ୍ ଦେଲି ହଳଦୀ। ଛାଡ଼ିଦେବା ମସଲାକୁ କଷିବା ପାଇଁ। ଆସନ୍ତୁ ଏବେ ମସଲା ଦେଖିଦେବା ଟିକେ। ଆମର ମସଲା ଦେଖନ୍ତୁ କଷିଗଲାଣି, ତେଲ ବି ଛାଡ଼ିଗଲାଣି ମସଲାରୁ। ଏବେ ସେଥିରେ ଆମେ ଯେଉଁ ସିଝାଇ ରଖିଥିବା ପରିବାକୁ ଦେଇଦେବା।
ଭଲ ଭାବରେ ଗୋଳେଇ ଦେବା। ଏବେ ଟିକେ ତାକୁ କଷିବା ପାଇଁ ଛାଡ଼ିଦେବା। ମସଲା ସହ ଭଲ ଭାବରେ କଷି ହେଇଯିବ। ଟିକେ ଢାଙ୍କୁଣୀ ମାରିଦେବା। ଦେଖନ୍ତୁ, ଆମର ଏଇଟା ପୁରା ହେଇଗଲାଣି ବଢ଼ିଆ ସେ। ମସଲା ସହ ପୁରା ମିଶିଗଲା, ପାଣି ବି ପୁରା ଶୁଖିଗଲା, କଷା କଷା କେତେ ସୁନ୍ଦର ହେଇଗଲା। ଏବେ ତାକୁ ମୁଁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଘାଣ୍ଟ ଆମର ରେଡ଼ି ହେଇଗଲା। ବୁଟ ଡାଲିର ଘାଣ୍ଟ ପୁରା ରେଡ଼ି ହେଇଗଲା। ଏବେ ମୁଁ ତାକୁ କାଢ଼ି ଦେଉଛି ଗୋଟେ ବାଉଲକୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବୁଟ ଡାଲିର ଘାଣ୍ଟ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଦେଖାହେଉଛି। ଆପଣମାନେ ତ ଦେଖିଲେ, ବହୁତ ସୁନ୍ଦର ଭାବରେ, ବହୁତ ସହଜ ଉପାୟରେ ଏଇ ରେସିପିଟେ ଆପଣମାନେ ଚାହିଁଲେ ଘରେ ତିଆରି କରିପାରିବେ ସବୁ ପରିବା ନେଇକି। ଏହାକୁ ଆପଣମାନେ ମୁଢ଼ି ସହ ବି ଖାଇପାରିବେ, ପଖାଳ ସହ ବି, ଗରମ ଭାତ ସହ ବି, ରୁଟି ସହ ବି, ସବୁ ସବୁ ସହ ଖାଇପାରିବେ। କିନ୍ତୁ ମୁଁ କହିବି କି ମୁଢ଼ି ସହ ହିଁ ଏହାର ବେଶୀ ଟେଷ୍ଟ ଲାଗିଥାଏ। ଆମ ଓଡ଼ିଆ ଘରେ ତ ସବୁବେଳେ ସମସ୍ତଙ୍କର ମୁଢ଼ି ଥିବ। ମୁଢ଼ି ଘାଣ୍ଟ ବହୁତ ହି ଟେଷ୍ଟ। ଆଉ ନିହାତି ଭାବରେ ଆପଣମାନେ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଚେଷ୍ଟା କରିବି ସବୁଦିନ ଭଲ ଭଲ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ। ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗେ ମୋ ରେସିପି ଆପଣମାନଙ୍କୁ, ତାହେଲେ ମୋର ଏ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଜମା ଭୁଲିବେନି। Thank you.